ବ୍ରହ୍ମପୁର ଆଇଟିଆଇ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। 2 ବର୍ଷର କଠିନ ପରିଶ୍ରମର ମିଳିଛି ଫଳ। ବିଭିନ୍ନ ବିଭାଗର 1566 ଛାତ୍ରଛାତ୍ରୀ ପାଇଛନ୍ତି ନିଯୁକ୍ତି ପତ୍ର। ସେମାନଙ୍କ ମଧ୍ୟରେ ଅଛନ୍ତି 404 ଛାତ୍ରୀ। ସମସ୍ତ ଛାତ୍ରଛାତ୍ରୀ 18ଟି କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଭିଡିଓ କନଫରେନ୍ସ ମାଧ୍ୟମରେ ଦକ୍ଷତା ବିକାଶ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ଓ ଯାନ୍ତ୍ରିକ ଶିକ୍ଷା ତାଲିମ ବିଭାଗର ନିର୍ଦ୍ଦେଶକ ରଘୁଜୀ ନିଯୁକ୍ତି ପତ୍ର ବାଣ୍ଟିଥିଲେ। ଆଗାମୀ ଦିନରେ ଅଧିକ କମ୍ପାନୀ ଏହି ଆଇଟିଆଇ କଲେଜକୁ ଆସିବାର ଯୋଜନା ରହିଥିବା କହିଛନ୍ତି କଲେଜ ଅଧ୍ୟକ୍ଷ।
ଆମେ ଆଶା କରୁଛୁ, 18ଟି ଇଣ୍ଡଷ୍ଟ୍ରି ଆମ ପାଖକୁ ଆସିଥିଲେ, ତା ଭିତରୁ ପାଖାପାଖି 17ଟି ଇଣ୍ଡଷ୍ଟ୍ରି ଆମ ପାଖକୁ ସେମାନେ ବହୁତ ଇଏରେ ଆସିଛନ୍ତି, ମାନେ 3-4 ବର୍ଷ ହେଲା ଆସୁଛନ୍ତି, ଯେଉଁମାନେ କି ଆମର ସଷ୍ଟେନେବିଲିଟିକୁ ପରଖିଛନ୍ତି। ଆମ ପିଲାମାନେ ଭଲ ପିଲା, ସେଇ ବିଶ୍ୱାସ ତାଙ୍କ ମନରେ ଅଛି। ତେଣୁ ସେମାନେ ପାସ୍ କରିବା ଆଗରୁ ସେମାନଙ୍କୁ ଚାକିରି ଦେଇଦେଇଛନ୍ତି। ଆମେ ଆଶା କରୁଛୁ, ଆର ବର୍ଷ ପାଇଁ ବି ଆମେ ଏବେଠୁ ପ୍ରିପାରେସନ୍ ଆରମ୍ଭ କରୁଛୁ। ଆଉ ତେଣୁ ଆମ ପିଲାମାନଙ୍କୁ ଓଜେଟିରେ ପଠାଉଛୁ। ଆଉ ସେମାନେ ଏଇ ବର୍ଷ ସେମାନେ ଯିବେ, ଡିଫରେଣ୍ଟ ସହରକୁ ଯିବେ, ଆଠଟା ସହରକୁ ଯିବେ। 160 ପିଲା ଯାଉଛନ୍ତି।
ଆମର ଓଭରାଲି 18ଟା କମ୍ପାନୀ ଆସିଥିଲେ, ଯେଉଁଥିରେ ବି ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀ ଥିଲା, ଆଉଟ୍ ଅଫ୍ ଇଣ୍ଡିଆର ଦୁବାଇରୁ ଆସିଥିଲା। ଆଉ ବହୁତ କମ୍ପାନୀ ଅଛନ୍ତି ଯେଉଁମାନେ କି ଆଜିକାଲି ଝିଅ ପିଲା ବି ନେବାକୁ ବହୁତ ଲାଇକ୍ କରୁଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟର ବି ଗୋଟେ ପଲିସି ହେଇଛି ଯେ ଯେଉଁଥିରେ ଇଣ୍ଡଷ୍ଟ୍ରିରେ 30% ଗର୍ଲସ ମଷ୍ଟ। ସେଥିପାଇଁ ଆମର ଯେଉଁ ସରକାରଙ୍କର ସୁଦକ୍ଷା ଯୋଜନା ବି ଅଛି, ସେଥିରେ ଆମ ବ୍ରହ୍ମପୁର ଆଇଟିଆଇରେ ସର୍ବାଧିକ ଅଧିକ ଝିଅ ଏଇଠି ପଢ଼ୁଛନ୍ତି। ଆଉ ସେଥିପାଇଁ ଆମ ଆଇଟିଆଇ ମଧ୍ୟ ବହୁତ କମ୍ପାନୀମାନେ ଆକୃଷ୍ଟ ହେଉଛନ୍ତି ଯେ ଆମର କାରୁକାର୍ଯ୍ୟ, ଆମର ଯେଉଁ ଦକ୍ଷତା। ସେଥିପାଇଁ ଲଗାତାର 5-6 ବର୍ଷ ହେଲା ଯେଉଁ କମ୍ପାନୀମାନେ ରେଗୁଲାର ଆସୁଛନ୍ତି ଆମ ଉପରେ ଭରସା ଆଉ ବିଶ୍ୱାସ ରଖିକିରି।
ଲିଖିତ, ମୌଖିକ ଓ ପ୍ରାକ୍ଟିକାଲ ପରୀକ୍ଷା ପରେ ଚାକିରି ପାଇବାକୁ ଛାତ୍ରଛାତ୍ରୀମାନେ ସିଲେକ୍ଟ ହୋଇଛନ୍ତି। ଆସନ୍ତା ଅଗଷ୍ଟରେ ପାଠପଢ଼ା ସରିବା ପରେ ନିଯୁକ୍ତି ପାଇଥିବା କମ୍ପାନୀରେ ଜଏନ୍ ହେବେ। ପ୍ରଥମେ ରାଜ୍ୟ ସରକାରଙ୍କ ସୁଦକ୍ଷା ଯୋଜନାରେ ଆଇଟିଆଇରେ ପାଠ ପଢ଼ିବାଠାରୁ ଆରମ୍ଭ କରି ରହିବା, ଖାଇବା ମାଗଣାରେ ମିଳିଥିବା ବେଳେ ବର୍ତ୍ତମାନ ନିଯୁକ୍ତି ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ଆମର ପାଠ ପଢ଼ିବା ସହିତ ମୁଁ ପାଠ ପଢ଼ିବା ସରିବା ଆଗରୁ ମୁଁ ଚାକିରି ପାଇସାରିଛି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଆମର ଆଇଟିଆଇ ପଢ଼ିବା ସହିତ ଆଇଟିଆଇ ସାର୍ଟିଫିକେଟ୍ ସହିତ +2 ଏନ୍ଆଇଓଏସ୍ ସାର୍ଟିଫିକେଟ୍ ବି ଆମେ ଧରିକି ଯିବୁ।
ମୋର ପାଠ ପଢ଼ିବା ନ ସରିବା ଆଗରୁ ମୁଁ ଚେନ୍ନାଇ ଜଙ୍କସନ୍ ଲିଫ୍ଟ କମ୍ପାନୀରେ ଚାକିରିରେ ନିଯୁକ୍ତି ପାଇସାରିଛି ଏବଂ ଏଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ମୋର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି। ସରକାରଙ୍କ ସୁଦକ୍ଷା ଯୋଜନା ମୋତେ ବହୁତ ପରିମାଣରେ ସାହାଯ୍ୟ କରିଛି।
ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।